ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ସନ 2024 ମସିହା ଅକ୍ଟୋବର ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ଧନୁ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ରାଶି ଜାଣିନାହାନ୍ତି, ଲଗ୍ନ ଜାଣିନାହାନ୍ତି, ନାମ ରାଶି ହେଉଛି ଧନୁ ରାଶି, ନିଶ୍ଚିତ ରୂପରେ ଆପଣଙ୍କୁ ଏପିସୋଡଟା ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର ଅଟେ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଅଧୈର୍ଯ୍ୟ ହେଲେ କୌଣସି କାର୍ଯ୍ୟରେ ସିଦ୍ଧି ହୁଏ ନାହିଁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା ଏବଂ ସରଳ, ସୁନ୍ଦର ଏବଂ କେମିତି କାର୍ଯ୍ୟକୁ ସରସ ରୂପରେ ନେଇଯିବା, ସେଥିପାଇଁ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ନିଜର କମଜୋରିକୁ ପ୍ରକାଶ କରିବା ଉଚିତ ନୁହେଁ ବି କୌଣସି ବନ୍ଧୁବାନ୍ଧବ ମଧ୍ୟରେ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ମାସରେ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଯାଉଛି। ଯଦି ଆପଣଙ୍କର ପାଖରେ ଧୈର୍ଯ୍ୟ ଅଛି ଆଉ ପ୍ଲାନିଂ ଅଛି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତ ହେବେ, ଚାହେ ସେ ଜବରେ ହଉ, ଚାହେ ବେପାର ବାଣିଜ୍ୟରେ ହଉ, ନିଶ୍ଚିତ ରୂପରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଏବଂ ତାଙ୍କଠାରୁ କାର୍ଯ୍ୟ ହାସଲ କରିବା ଜବରଦସ୍ତ ଟାଇମ୍ ଅଛି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଠିକ ନୁହେଁ। ଚାହେ ବସ୍ ହୁଅନ୍ତୁ, ଚାହେ କର୍ମଚାରୀ ହୁଅନ୍ତୁ, ଚାହେ ପିତା ହୁଅନ୍ତୁ, ଚାହେ ଆମକୁ କୌଣସି ବ୍ୟକ୍ତି ଗୋଟେ କାର୍ଯ୍ୟ ଦଉଛି, ଆମ ପାଖରେ ଧୈର୍ଯ୍ୟ ରହିବା ଦରକାର। ସେ ଥରକୁ ତିନି ଥର ଆମକୁ ହାରାସମେଣ୍ଟ କରୁଛନ୍ତି, ଆମକୁ ଡୋମିନେଟ୍ କରୁଛନ୍ତି, କିନ୍ତୁ ଆମେ ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରୁଛେ, ନିଶ୍ଚିତ ରୂପରେ ଆମେ ବିଜୟ ପ୍ରାପ୍ତି ହେବା। ଉଚ୍ଚ ବସ୍ ବା କର୍ମଚାରୀଙ୍କ ଦ୍ୱାରା ହିଁ ସଫଳତା ଦେଖାଦେଇଥାଏ। ଇନକମ୍ ସୋର୍ସରେ ବେଟର ରହିବ। ପାରିବାରିକ ସ୍ଥିତି ମଧ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେମିତି ତାକୁ ସୁଧାରିବା, ଶ୍ରଦ୍ଧେୟ ରହିବା, ଶ୍ରଦ୍ଧାପୂର୍ବକ ଚଳେଇବା, ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଧନ ନିବେଶରେ ଆପଣ କରୁଛନ୍ତି, କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ବଡ଼ ଆକାରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। 16 ଅକ୍ଟୋବର ପରେ କରନ୍ତୁ, ତା ପୂର୍ବରୁ ନୁହେଁ। ଯଦି କରୁଛନ୍ତି, 16 ଅକ୍ଟୋବର ପରେ କରନ୍ତୁ, ତାହେଲେ ଆପଣ ଲାଭବାନ ହେବେ। ତା ପୂର୍ବରୁ କେବେ କରିବା ଉଚିତ ନୁହେଁ। ଆଉ ଯଦି ବି କରୁଛନ୍ତି, ବାଧ୍ୟତା ଅଛି, ଆଉ କିଛି ଉପାୟ ହିଁ ନାହିଁ, ତାହେଲେ ଆପଣଙ୍କର ଜାତକ ଅନୁସାରେ ଶୁଭ ମୁହୂର୍ତ୍ତ, ଶୁଭ ସମୟ, ଶୁଭ ଦିବସ, ଚନ୍ଦ୍ରଙ୍କୁ ଫଲୋ କରି ନିଶ୍ଚିତ ଆପଣ ଦେଖି ତାହା ଧନ ନିବେଶ କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟରେ ସଫଳତା ଦେଖାଦେବ ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧି ରହିବ। ସୁସ୍ଥ ମନ, ସୁସ୍ଥ ଶରୀର ପ୍ରତି ଟିକେ ଧ୍ୟାନ ଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନାଦି କାର୍ଯ୍ୟ ସାରନ୍ତୁ, ଅନ୍ୟଥା ପ୍ରାତଃ ସମୟରେ ସ୍ନାନ କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୁରୁବାର, ବୁଧବାର, ଶନିବାର ଏ 3 ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା।